ରୁଚିକାଙ୍କ ପାଇଁ ଜମିଲା କ୍ୟାମ୍ପସ୍ ପଲିଟିକ୍ସ। କଲେଜ ପାଇଁ ବାହାରିଲେ ଛାତ୍ରଛାତ୍ରୀ। ବିଜୁ ଛାତ୍ର ଜନତା ସମର୍ଥନରେ ଆଗକୁ ଆସିଲା ଟିମ୍। ରୁଚିକା ପାଇଁ ବଦନାମ ହେଉଛି କଲେଜ। ଏଠାରେ ପ୍ରଶ୍ନ, କଲେଜକୁ ବଦନାମ କରୁଛି କିଏ? କାହିଁକି ତଦନ୍ତ ସାରୁ ନାହିଁ ପୋଲିସ? ଦୋଷୀଙ୍କୁ ଧରିଦେଲେ ପଡ଼ିବ ପୂର୍ଣ୍ଣଚ୍ଛେଦ। 10 ଦିନ ପରେ ଆଗକୁ ଆସିଲା ଛାତ୍ର ସଂଗଠନ। ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବଡ଼ଗଡ଼ ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି। କଲେଜର ଭାବମୂର୍ତ୍ତି ଖରାପ ହେଉଛି, ଏହାକୁ ନେଇ ରାଜନୀତି କରାନଯାଉ ବୋଲି ଏମାନେ ଦାବି କରିଛନ୍ତି। ତେବେ କଲେଜ ପାଇଁ ଅଣ୍ଟା ଭିଡ଼ିଥିବା ଏହି ଗୋଷ୍ଠୀ ପଛରେ ଶାସକ ଦଳର ହାତ ଥିବା ବିରୋଧୀ କହିଛନ୍ତି। ରୁଚିକା ପ୍ରସଙ୍ଗରେ ସରକାର ବ୍ୟାକଫୁଟ୍ରେ ଥିବାରୁ ବିଜୁ ଛାତ୍ର ଜନତା ଦଳ ରକ୍ତ ଚାଉଳ ଚୋବାଉଛି। ଦଳର ପ୍ରରୋଚନାରେ ଏଭଳି କାମ କରାଯାଉଛି। ଯେତେବେଳେ ନ୍ୟାୟ ପାଇଁ ବିଭିନ୍ନ ସଂଗଠନ ଦାବି କରି ଆସୁଛନ୍ତି, ରୁଚିକାଙ୍କ ମା ନିଜେ ବସି ରହିଛନ୍ତି, ସେତେବେଳେ ସରକାର ନ୍ୟାୟ ଦେବା ବଦଳରେ ପିଲାଙ୍କୁ ପଠାଇ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ବିରୋଧୀ କହିଛନ୍ତି। ତେବେ 10 ଦିନ ପରେ କାହିଁକି ଚୁପ୍ ଥିଲ ଆଉ ଏବେ କଲେଜର ଗାରିମା ପାଇଁ ଅଣ୍ଟା ଭିଡ଼ିଲ ପ୍ରସଙ୍ଗରେ କଣ କହୁଛନ୍ତି ଛାତ୍ର, ଶୁଣନ୍ତୁ।
ରୁଚିକା ପାଇଁ କି ତାର ଯାହା ନ୍ୟାୟ ହବା କଥା ମିଳିବ, ମାନେ ସେ କଣ ପାଇଁ ସୁଇସାଇଡ୍ କରିଛି ଆମେ ତ ଜାଣିନୁ ନା କି। ସମସ୍ତେ କହୁଛନ୍ତି କି ରାଗିଂ ପାଇଁ ସୁଇସାଇଡ୍ କରିଛି, ବଟ୍ ତାର ଯୋଉ ସୁଇସାଇଡ୍ ନୋଟ୍ରେ ସେ ସ୍ପେସିଫିକଲି ଲେଖିନି କି ରାଗିଂ ହଉଛି ବୋଲି। ରାଗିଂର ମାନେ କଣ? ରାଗିଂ ମାନେ ହେଲା ଏଇଆ କି ଯୋଉଟା ସମୂହରେ ସମସ୍ତଙ୍କୁ ହଉଥିବ, ଯୋଉଥିରେ ସମୂହରେ ସମସ୍ତଙ୍କୁ ହେଲେ ତାକୁ ରାଗିଂ କୁହାଯାଏ। ରାଗିଂ ହେଇନି, ଆମେ ତ ନିଜେ ଶିକାର ନା। ମୁଁ ଫାର୍ଷ୍ଟ ଇୟର ପଢୁଛି, ମୋ ସାଙ୍ଗମାନେ ଫାର୍ଷ୍ଟ ଇୟର ପଢୁଛନ୍ତି, ଆମ କଲେଜ ସମସ୍ତେ ଫାର୍ଷ୍ଟ ଇୟର ପଢୁଛନ୍ତି। ସେଇଟା ପର୍ସନାଲି ରାଗିଂ ହୁଏନି, ପର୍ସନାଲି ହାରାସମେଣ୍ଟ ହୁଏ ହେଲା। ତାପରେ ପର୍ସନାଲ ଟାର୍ଗେଟ କରିକି ତାକୁ ଯଦି ହାରାସମେଣ୍ଟ କରୁଥିବେ, ଦେନ୍ ସେ ଜିନିଷ ନା ତ ଯଦି ଇନଭେଷ୍ଟିଗେସନ ହେଇନି, ଦେନ୍ ଆମେ କେମିତି କହିବା କି ରାଗିଂ ହଉଥିଲା କଲେଜରେ? ଯାହା ବି ହେଇଥିବ, ଲାଇକ୍ ତା ଡେଥ୍ ଯୋଉଥିପାଇଁ ବି ହେଇଥିବ, ତା ରିଜନଟା କ୍ଲିୟର ହବା ଦରକାର। ତ ସେଇଥିପାଇଁ ତାର ନ୍ୟାୟ ମିଳିବା ଦରକାର। ଆମେ ଆସିଛୁ କି ଆମ କଲେଜ ଗେଟ୍ ବନ୍ଦ କରିକି, ଆମର କଲେଜର ଇଜ୍ଜତ ମହତ ତଳେ ପକେଇକି, ସେଇଥିପାଇଁ ଆମେ ଆସିଛୁ। ରୁଚିକା ନ୍ୟାୟ ତ ଇନଭେଷ୍ଟିଗେସନ ପରେ ମିଳିବ ନା। ତା ମାନେ ନୁହଁ କି ରୁଚିକା ନ୍ୟାୟର ସହିତ ଆମ କଲେଜର ଗେଟ୍ ବନ୍ଦ କରିକି ଆମ କଲେଜର ଇଜ୍ଜତ ପକେଇଦେବେ, ଆମ କଲେଜ ଗାର୍ଲସ ହଷ୍ଟେଲରେ କ୍ୟାମେରା ଲାଗିଛି ବୋଲି କହିଦେବେ। ଆମ ଗାର୍ଲସ ମାନଙ୍କର କଣ କିଛି ଇଜ୍ଜତ ନାହିଁ? ଗାର୍ଲସ ହଷ୍ଟେଲରେ କ୍ୟାମେରା ଲାଗିଛି।
ସମାନ ଦିନରେ ପୁଲିସ ରୁଚିକାଙ୍କ ମା ଓ ବିକ୍ଷୋଭକାରୀଙ୍କୁ ଉଠାଇ ନେବା ଆଉ ଏହାର କିଛି ସମୟ ପରେ ଛାତ୍ରମାନେ ଯାଇ ବଡ଼ଗଡ଼ ଥାନାରେ ମାମଲା ଦେବା ସ୍ପଷ୍ଟ କରୁଛି କି ଏହା ପଛରେ କାହାର ଷଡ଼ଯନ୍ତ୍ର ରହିଛି। ଯେତେବେଳେ କଲେଜର ଜଣେ ଛାତ୍ରୀ ରାଗିଂର ଶିକାର ହୋଇ ଆତ୍ମହତ୍ୟା କରୁଛନ୍ତି ଆଉ ସାରା ରାଜ୍ୟରେ ଏହାକୁ ନେଇ ହଟଚମଟ ସୃଷ୍ଟି ହୋଇଛି, ସେତିକି ବେଳେ ଏମାନେ କଲେଜ ପାଇଁ ଅଣ୍ଟା ଭିଡୁଛନ୍ତି। ଛାତ୍ରଙ୍କ କାନ୍ଧରେ ବନ୍ଧୁକ ରଖି କଲେଜ କର୍ତ୍ତୃପକ୍ଷ ଓ ପୋଲିସ ଘଟଣାକୁ ଚାପି ଦେବାକୁ ଚାହୁଁନାହାନ୍ତି ତ? ଘଟଣାକୁ ପାଣିଚିଆ କରିବାକୁ ଉଦ୍ୟମ ହେଉନାହିଁ? ମିଳିମିଶି ବଡ଼ବଡ଼ିଆଙ୍କ ଚାପରେ ଚେପା ହୋଇନାହାନ୍ତି ତ? ଏଠାରେ ସାଧାରଣରେ ପ୍ରଶ୍ନ ଉଠୁଛି, ଯଦି ରୁଚିକା କଲେଜ ଅଧ୍ୟକ୍ଷଙ୍କ ଝିଅ ହୋଇଥାନ୍ତେ, ଯଦି ଅତିରିକ୍ତ ଡିସିପିଙ୍କ ଝିଅ ସେହି ସ୍ଥାନରେ ଥାନ୍ତେ, ତାହେଲେ ସ୍ଥିତି ଏହିପରି ହୋଇଥାନ୍ତା ତ? Bureau report, Odisha reporter.